ଗୋଟେ ସମୟ ଥିଲା କି କୁହାହେଉଥିଲା ଜର୍ଣ୍ଣାଲିଜିମରେ, ଆମ ପିଲାମାନଙ୍କୁ ପାଠ ପଢ଼ାଉଥିଲୁ, ଆପଣମାନେ ବି ପଢ଼ିଥିବେ କି ସିଇଂ is ବିଲିଭିଂ। ବର୍ତ୍ତମାନ ଆଉ ଟ୍ରାଡ଼ିସନାଲ୍ ଜର୍ଣ୍ଣାଲିଜିମ୍ ଏଜ୍ ନାହିଁ। ବର୍ତ୍ତମାନ seeing is no longer believing has become a phenomenon in modern journalism. ମୁଁ କିଛି କହିବା ଆଗରୁ ମୁଁ I am immensely happy and surprised to see how Professor Upendra Padhi has organized such a beautiful conference, successfully gathering the top brass of the country, academic brass of the country, so far as mass communication and journalism is concerned. So hats off to him, his meticulous care and flawless execution in organizing such a beautiful conclave, media conclave, that too continuously for the 9th time. He sets an example for the country how an organization, how a national seminar, conclave that is to be organized. So hats off to him. Now coming back to your question, ଆପଣଙ୍କ କ୍ୱେଶ୍ଚନ୍ ଯେଉଁ ଥିଲା କି ଯେଉଁ ଫେକ ନ୍ୟୁଜ୍ କେମିତି କ'ଣ, ପ୍ଲିଜ୍ ରିପିଟ୍ the question.
ବର୍ତ୍ତମାନ ଫେକ ନ୍ୟୁଜ୍ ବହୁତ ସାରା ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ଯେମିତିକି ଆମ ପାରିବାରିକ ସମ୍ପର୍କ ଭାଙ୍ଗୁଛି, ଆଉ ଏଇ ଖବରକୁ ହିଁ ଲୋକମାନେ ଅଧିକ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ। ତ ଏହାକୁ କେମିତି ଅଟକା ଯାଇପାରିବ?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଫେକ ନ୍ୟୁଜ୍ କଥା ଯେଉଁ ହେଲା ନା, ଏଇଟା ନୂଆ ନାହିଁ କିଛି, ଏଇଟା ପୁରୁଣା ସମୟରେ ବି ଥିଲା। କିନ୍ତୁ ସେ ସମୟରେ କ'ଣ ଥିଲା ନା, ଫେକ ନ୍ୟୁଜ୍ ଗୁଡ଼ାକ ଆମର ଏଡିଟୋରିଆଲି ମ୍ୟାନୁଆଲି ହ୍ୟାଣ୍ଡେଲ୍ ହେଉଥିଲା, ଏଡିଟିଂ ହେଉଥିଲା। ତ ସେଥିରେ କ'ଣ ହେଉଥିଲା, କିନ୍ତୁ ଗୋଟେ ଜିନିଷ କ'ଣ ଥିଲା, ଯେହେତୁ ଏଇଟା ମ୍ୟାନୁଆଲି ହ୍ୟାଣ୍ଡେଲ୍ ହେଉଥିଲା, ଏଡିଟିଂ ହେଉଥିଲା, ଲୋକ ବାରି ପାରୁଥିଲେ କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଯେଉଁ ଜିନିଷଟାକୁ ଯେଉଁ ମେସିନ୍ ଦ୍ୱାରା ଯେଉଁ ଅପରେଟ୍ କରିକି ଯେଉଁ ଜିନିଷକୁ ତିଆରି କରାଯାଉଛି, ତା ଦ୍ୱାରା କ'ଣ ହେଉଛି ନା, ବହୁତ ଗୁଡ଼ିଏ କ୍ଷେତ୍ରରେ କ'ଣ ହେଉଛି, କମନ୍ ପିପୁଲ୍, ତ ସାଧାରଣ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଅସୁବିଧା ହେଉଛି। କିନ୍ତୁ they are not in position to differentiate କି which one is fake news, which one is real one. କିନ୍ତୁ ୟା ଯେଉଁ ହାଇପର ରିଆଲିଟି ଫେକ୍ ଯେଉଁ କନସେପ୍ଟ ଅଛି, ତା ମାଧ୍ୟମରେ ମାନେ ଜିନିଷଟାକୁ ଏତେ ପଲିସ୍ କରିକି ଲୋକଙ୍କ ସାମ୍ନାରେ ପରିବେଷଣ କରିପାରୁଛନ୍ତି, ତାଦ୍ୱାରା କମନ୍ ଲୋକ ଅସୁବିଧା ହେଉଛି ପ୍ରଥମ। ଦ୍ୱିତୀୟ ଜିନିଷ ହେଲା, ୟାର ଗୋଟେ ପଜିଟିଭ୍ ସାଇଡ଼୍ ମଧ୍ୟ ଅଛି। ପଜିଟିଭ୍ ସାଇଡ଼୍ କ'ଣ ନା, ଯେହେତୁ ଯଦିଓ ଏହାର ରିସ୍କ ଅଛି, ଅନସର୍ଟନିଟିଜ୍ ଅଛି, କିନ୍ତୁ ଆ ସହିତ ଗୋଟେ ପ୍ରସ୍ପେକ୍ଟିଭ୍ ଅପରଚ୍ୟୁନିଟି ବି ଅଛି, ଏହାର ବେନିଫିଟ୍ ବି ଅଛି। ଏହାର ବେନିଫିଟ୍ଟା କ'ଣ ନା, ଇଏ ଆମକୁ ଏମିତି ଗୋଟେ କ୍ରେଡ଼ିବୁଲ୍ ଇଣ୍ଡିକେଟର୍ ଦେଇପାରୁଛି, ଯାହା ମାଧ୍ୟମରେ ଆମେ କେଉଁଟା ଠିକ୍ ଆଉ କେଉଁଟା ଭୁଲ ସେଇଟା ପରଖିବା ପାଇଁ ଆମେ ସେ ସଫ୍ଟୱେର୍ ୟୁଜ୍ କରିକି ଜାଣିପାରୁଛନ୍ତି। ସେ ଜିନିଷଟା ପ୍ରଥମେ ନଥିଲା। ତ ଏଇ ଜିନିଷର ଆଉ ଗୋଟେ ପଜିଟିଭ୍ ସାଇଡ଼୍ ଅଛି। ପ୍ଲସ୍ ଏଆଇକି ୟୁଜ୍ କରିକି ଯଦି ଆମେ କିଛି ପଜିଟିଭ୍ ଲାଇନ୍ ଆକୁ ୟୁଜ୍ କରାଯାଏ, ତେବେ ୟାର ଯେଉଁ ବେନିଫିଟ୍ ଆଉ ଲୋକ ଯେଉଁ ମିଳୁଛି ବର୍ତ୍ତମାନ, ଲାଇକ୍ ମେଡ଼ିସିନ୍ସରେ, ମେଡ଼ିକାଲ ଇଏରେ, ଫାର୍ମାସ୍ୟୁଟିକାଲ୍ସରେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। ତ ଜିନିଷ ହେଉଛି କ'ଣ କି, ଯେତେବେଳେ ଗୋଟେ ନୂଆ ଜିନିଷ ଆସିବ, ତା ପାଇଁ ତ ଅପୋଜିସନ୍ ହେବ, ରେଜିଷ୍ଟାନ୍ସ ହେବ। ଯେତେବେଳେ କମ୍ପ୍ୟୁଟର ଆସିଥିଲା, ସେ ସମୟ ଲୋକ ଅପୋଜ କରୁଥିଲେ, ଚାକିରି ପଳେଇଯିବ ଲୋକଙ୍କର, there will be retrenchment from the job force. କିନ୍ତୁ ସେଇଟା ବର୍ତ୍ତମାନ ସେମିତି ଏବେ ବି AI ଆସିଛି, ଲୋକମାନଙ୍କ ମଧ୍ୟରେ ହେଉଛି କି ଗରିବ ଲୋକମାନଙ୍କର, ସାଧାରଣ ଲୋକଙ୍କର ଚାକିରି ପଳେଇଯିବ, ମେସିନ୍ ଦ୍ୱାରା କଣ୍ଟ୍ରୋଲ ହେଲାନି ସବୁ ଜିନିଷ। କିନ୍ତୁ ୟା ସତ୍ତ୍ୱେ ୟା ଯେଉଁ ପଜିଟିଭ୍ ଜିନିଷ ଗୁଡ଼ାକ ଯେଉଁ ଅଛି, ତା ମାଧ୍ୟମରେ I believe କି ଯେଉଁ ଏବେ ଯେଉଁ କମିଂ ଜେନେରେସନ୍, ଅବିକା ଯେଉଁ ଜେନେରେସନ୍ ଅଛି, ସେମାନେ they will be immensely benefit.
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।